ନମସ୍କାର। ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଅଶୀର ଖୁସିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। 2026 ଅଗଷ୍ଟ 15 ଅତ୍ୟନ୍ତ ଗୌରବମୟ ମୁହୂର୍ତ୍ତ। ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ଆମର ଛାତି ଗର୍ବରେ ଫୁଲି ଉଠୁଛି। ସଂଗ୍ରାମୀଙ୍କ ଅତୁଳନୀୟ ବଳିଦାନ ମନେ ପଡ଼ିଯାଉଛି। ଆଜିର ଏହି ପବିତ୍ର ଦିନଟି କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ସେହି ଅଗଣିତ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି। ସେମାନଙ୍କର ତ୍ୟାଗ, ସେମାନଙ୍କର ସଂଘର୍ଷ ହିଁ ଆଜି ଆମକୁ ମୁକ୍ତ ଭାରତର ନାଗରିକ ହେବାର ଗୌରବ ଦେଇଛି। ତେବେ ଏହି ଐତିହାସିକ ପର୍ବ କେବଳ ଅତୀତର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାର ଦିନଟିଏ ନୁହେଁ, ବରଂ ଭବିଷ୍ୟତର ଏକ ବିକଶିତ ଭାରତ ଗଠନ ପାଇଁ ଯୁବପିଢ଼ିଙ୍କ ସଂକଳ୍ପ ନେବାର ସମୟ। ସ୍ୱାଧୀନତାର ପ୍ରକୃତ ଅର୍ଥ ଏକ ଭୟମୁକ୍ତ ଏବଂ ଶାନ୍ତିପୂର୍ଣ୍ଣ ସମାଜ। ଏ ଦିଗରେ ସମସ୍ତେ ମିଳିମିଶି ଆଗକୁ ବଢ଼ିବାର ସମୟ। ସ୍ୱାଧୀନତା ଦିବସର ପବିତ୍ର ଓ ଗୌରବମୟ ଅବସରରେ ଆମେ ସମସ୍ତେ ଏକାଠି ହୋଇଛୁ ଦେଶର ସ୍ୱାଧୀନତା ଏବଂ ସାର୍ବଭୌମତ୍ୱକୁ ଉତ୍ସାହର ସହ ପାଳନ କରିବା ପାଇଁ। କିନ୍ତୁ ଏହି ସ୍ୱାଧୀନତା ଏବଂ ଶାନ୍ତିକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ବୀର ଯୋଦ୍ଧାମାନେ ଅହରାତ୍ର ପରିଶ୍ରମ କରୁଛନ୍ତି, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସେହିଭଳି ଏକ ଅଦମ୍ୟ ସାହସୀ ବାହିନୀ ଓଡ଼ିଶା ପୁଲିସର ସ୍ୱତନ୍ତ୍ର ଅପରେସନ ଗ୍ରୁପକୁ ସମ୍ମାନ ଜଣାଉଛୁ। ସ୍ପେଶାଲ ଅପରେସନ ଗ୍ରୁପ୍ ହେଉଛି ଓଡ଼ିଶା ପୁଲିସର ଏକ ଏଲିଟ୍ ଫୋର୍ସ, ଯାହାକି ଅତି କଠିନ ପରିସ୍ଥିତିରେ ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ। ରାଜ୍ୟର ଆଭ୍ୟନ୍ତରୀଣ ଶାନ୍ତି ରକ୍ଷା କରିବାରେ ଏବଂ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାରେ ଏହି ଯବାନମାନଙ୍କର ଅବଦାନ ଅତୁଳନୀୟ। ସେହି ମହାନ ଏସ୍ଓଜି ଯବାନମାନଙ୍କର ଶୌର୍ଯ୍ୟ, ତ୍ୟାଗ ଏବଂ ଦେଶଭକ୍ତି ପାଇଁ କୃତଜ୍ଞତା ଜଣାଇବାକୁ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ସ୍ଥିତ ଏସ୍ଓଜି କ୍ୟାମ୍ପରେ।
ନଜର ହଟିଲେ ଯେଉଁଠି ବଜ୍ର ପରି ବର୍ଷେ ଗୁଳି, କେତେବେଳେ ନିଜେ ଟଳନ୍ତି ତ କେତେବେଳେ ଶତ୍ରୁକୁ ଟାଳନ୍ତି। ଆତତାୟୀଙ୍କ ସାମ୍ନା ପାଇଁ ଯିଏ ଦେଖାନ୍ତି ନିଜର ଛାତି। ଘଞ୍ଚ ଜଙ୍ଗଲ, ଦୁର୍ଗମ ଇଲାକା, ମାଓ ଅପରେସନ ପାଇଁ ଯିଏ ଥାନ୍ତି ସର୍ବଦା ରେଡ଼ି, ଓଡ଼ିଶା ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ୍। ଘଞ୍ଚ ଜଙ୍ଗଲର ଦୁର୍ଗମ ଇଲାକା, ପାହାଡ଼ି ସନ୍ଧି ଭିତରୁ ମାଓବାଦୀଙ୍କ ରଣନୀତିକୁ ଚିଟପଟାଙ୍ଗ ଦେଇ ରାଜ୍ୟକୁ ମାଓମୁକ୍ତ କରିଥିବା ଏସ୍ଓଜି ଯବାନଙ୍କ କ୍ୟାମ୍ପରେ ଆମେ ଅଛୁ। 80ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଆମେ କିଛି ସମୟ ପାଇଁ ଏସ୍ଓଜି ଯବାନଙ୍କ ସହିତ ସମୟ କାଟିବା ଏବଂ ଜାଣିବା ସେମାନଙ୍କର ସଂଘର୍ଷ କାହାଣୀର କଥା।
ସ୍ପେଶାଲ ଅପରେସନ୍ସ ଗ୍ରୁପ୍ ଓଡ଼ିଶା ପୋଲିସର ଗୋଟିଏ ଏଲିଟ୍ ଅର୍ଗାନାଇଜେସନ୍। ଏହାର ପରିକଳ୍ପନା 2004 ମସିହାରେ କରାଯାଇଥିଲା। ତାର ମେନ୍ ଚାର୍ଟର ଅଫ୍ ଡ୍ୟୁଟି ଥିଲା ଏଣ୍ଟି LWE ଅପରେସନରେ ଭାଗ ନେବା ଏବଂ ଓଡ଼ିଶାରୁ ମାଓବାଦୀର ସମସ୍ୟାର ମୂଳୋତ୍ପାଟନ କରିବା କଥା। ସେହି ପରିପ୍ରେକ୍ଷୀରେ 2004 ମସିହାରେ ଆମ ସ୍ପେଶାଲ ଅପରେସନ୍ ଗ୍ରୁପ୍ର ଇନଫ୍ରାଷ୍ଟ୍ରକ୍ଚର ବହୁତ କମ୍ ଥିଲା। ସେଇ ମାତ୍ରାରେ ପୋଲିସ ପିଲାମାନଙ୍କୁ ଆମେ ଇଣ୍ଡକ୍ସନ୍ କରିକି କମାଣ୍ଡୋ ରୂପରେ ପରିଣତ କରିକି ଆମେ ଫିଲ୍ଡକୁ ପଠାଉଥିଲୁ, ଯେଉଁଥିରେ ସେମାନେ ଅପରେସନ୍ କରିକି ମାଓବାଦୀର ସମସ୍ୟାକୁ କାଫି ହଦ ତକ୍ କମ୍ କରିପାରିଥିଲେ। ବର୍ତ୍ତମାନ ଏଇ 20 ବର୍ଷ ଭିତରେ ସ୍ପେଶାଲ ଅପରେସନ୍ ଗ୍ରୁପ୍ର କଳେବର ବହୁତ ବଢ଼ିଯାଇଛି। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଟା ଗୋଟେ ଷ୍ଟେଟ୍ ଅଫ୍ ଆର୍ଟର ଇନଫ୍ରାଷ୍ଟ୍ରକ୍ଚର ଅଛି। ମୋ ପିଲାମାନେ ନର୍ମାଲ ବାଟାଲିୟନରୁ ଆସିକି କେମିତି ଏଠି କମାଣ୍ଡୋ ରୂପରେ ପରିଣତ କରୁଛୁ ଏବଂ ତାକୁ ଆମେ ଗ୍ରାଉଣ୍ଡରେ କେମିତି ଇଣ୍ଡକ୍ଟ କରୁଛୁ, ସେଇଟା ଗୋଟେ ବଡ଼ ପାର୍ଟ। ମୋ ପିଲାମାନେ ଏବେ ବି ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରେ ରହିକି ପ୍ରିଭେନ୍ସନ୍ କାମରେ କେମିତି ଆଉ ଆଗକୁ ନ ବଢ଼ିପାରେ ସେ ସମସ୍ୟା, ତାର ପାଇଁ ବି ଏବେ କାର୍ଯ୍ୟରତ ଅଛନ୍ତି। ସେଥିପାଇଁ ମୁଁ ମୋ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଏସ୍ଓଜିରେ କାମ କରିବା କୌଣସି ସାଧାରଣ କଥା ନୁହେଁ। ଏଥିପାଇଁ ଯବାନଙ୍କୁ ଫିଟ୍ ରହିବା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ନୀତିଦିନ ସେମାନଙ୍କର ହୁଏ ପିଟି ବା ଫିଜିକାଲ ଟ୍ରେନିଂ। ସହରର ଗଳିକନ୍ଦି ରାସ୍ତା ବା ସୁନ୍ଦର ସଡ଼କରେ ବା ପାର୍କ ବା କାଚ ଘରର ଜିମ୍ ଭିତରେ ଫିଟ୍ ରହିବା ହୁଏତ ସହଜ ହୋଇପାରେ, କିନ୍ତୁ ଆମର ଯବାନଙ୍କୁ ଫିଟ୍ ରହିବା ପାଇଁ ନୀତିଦିନ 1.5 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ପଡ଼େ। ପିଟି ସମୟରେ କେମିତି ଯବାନମାନଙ୍କୁ ଟ୍ରେନିଂ ନେବାକୁ ପଡ଼େ, ବିଶେଷ କରି କେତେ ସମୟ ତାଙ୍କୁ ତାଲିମ ଦିଆଯାଏ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଥାଏ ଯବାନଙ୍କ ପାଇଁ, କେତେ ସମୟ ତାଙ୍କୁ ଏଭଳି ଟ୍ରେନିଂ ଦେବା ପାଇଁ ପଡ଼େ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ରୁହେ?
ପ୍ରଥମେ ଗୋଟେ ଯବାନ ଫିଟ୍ ହେବା ଜରୁରୀ। ସେଥିପାଇଁ ଆମେ ସକାଳ ମର୍ଣ୍ଣିଂ ର ପିଟିରେ ଆମେ ବହୁତ ଗୁଡ଼ିଏ ଇଭେଣ୍ଟ କରିଥାଉ, ଯେମିତି PPT, beep test, 10 kilometre, 30 kilometre, BOC, ARCW। ସେ ଭିତରୁ ଯବାନକୁ ବହୁତ ଗୁଡ଼ିଏ ଷ୍ଟେଜ୍ ଦେଇକରି ଗତି କରିବା ପାଇଁ ପଡ଼େ। ଯେମିତି ମର୍ଣ୍ଣିଂ ପିଟି ସରିଲା ପରେ ତାଙ୍କର କ୍ଲାସ୍ ହୁଏ, ପୁଣି ଫାୟାରିଂ ହୁଏ। ଆଉ ମେଣ୍ଟାଲି ଆଉ ଫିଜିକାଲି ଗୋଟେ ଯବାନ ପାଇଁ ବହୁତ ଜରୁରୀ ଯେ ଏଇଠୁ ଟ୍ରେନିଂ ସେଣ୍ଟରରୁ ସେମାନେ ଶିଖିକରି ଗଲା ପରେ ସେମାନେ ଗ୍ରାଉଣ୍ଡରେ କାମ କରିପାରିବେ।
ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଟ୍ରେନିଂ ନେବାକୁ ପଡ଼େ, ସେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ କେମିତି ଥାଏ ଯବାନଙ୍କର? କିଛି କିଛି ତ ମାନେ ବେହୋସ ହେଇଯାଉଥିବେ ନା, କେମିତି ତାଙ୍କୁ ସେ ଶକ୍ତିର ସହିତ ସାମ୍ନା କରିବାକୁ ପଡ଼େ?
ପ୍ରଥମରୁ ତ ସେ 3 ଘଣ୍ଟା ନୁହେଁ, ପ୍ରଥମେ ଆମେ ତାଙ୍କୁ ମେଣ୍ଟାଲି ଆଉ ଫିଜିକାଲି ଗୋଟେ ଯବାନ କେମିତି ହେବେ ତାଙ୍କୁ ପ୍ରଥମେ ପ୍ରିପେୟାର କରିଥାଉ। ଗୋଟେ ଯବାନ ହେବା ପାଇଁ ଏତେ ସହଜ କଥା ନୁହେଁ। ଜଣେ ପୋଲିସ ଫୋର୍ସରୁ ଆସିଲା ପରେ ସେ ଅର୍ଡ଼ିନାରୀ ଲୋକରୁ ଆସିଥାଏ, ପୋଲିସ ଫୋର୍ସକୁ ଜଏନ୍ କରିଥାଏ। ପୋଲିସରୁ ବେସିକ୍ ଟ୍ରେନିଂ କଲା ପରେ ଆମେ ଏଇଟା ଆମର ଆଡ଼ଭାନ୍ସ ଟ୍ରେନିଂ ସେଣ୍ଟର SOG, ସେଇଠି ଆମେ କ'ଣ କରୁ, ତାଙ୍କୁ ମେଣ୍ଟାଲି ଆଉ ଫିଜିକାଲି ପ୍ରିପେୟାର କରୁ କେମିତି ଗୋଟେ ଯବାନ ହେଇପାରିବେ, ଗୋଟେ କମାଣ୍ଡୋ ହେଇପାରିବେ। ସେଥିପାଇଁ ଆମେ ପ୍ରଥମରୁ step by step, step by step ନେଇକରି ଆମେ ତାଙ୍କୁ ଲାଷ୍ଟରେ ଆମର 30 କିଲୋମିଟର ବି ଅଛି, ସେଇଟା ବି ସେ ଯବାନ କେମିତି କ୍ଲିୟର କରିବ ସେଥିପାଇଁ, ଆଉ ମେଣ୍ଟାଲି ବି ସେମାନଙ୍କୁ କେମିତି ଅପରେସନ୍ କରିବେ ସେଇଟା ବି ଆମେ ତାଙ୍କୁ ଶିଖେଇଥାଉ। ତାଙ୍କୁ ପୁରା ଫୁଲି ପ୍ରିପେୟାର କଲା ପରେ ହିଁ ଗ୍ରାଉଣ୍ଡକୁ ଆମେ ପଠାଇଥାଉ।
ଟ୍ରେନିଂ ପରବର୍ତ୍ତୀ ସମୟରେ ଯାଇକି ଆମେ ଫିଲ୍ଡରେ ଖଟିଥାଉ। ଜଙ୍ଗଲର କଠିନରୁ ଅତି କଠିନତର ସମସ୍ୟାକୁ ଆମେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଇଥିପାଇଁ ଆମେ ଟ୍ରେନିଂ ସମୟରେ ସମସ୍ତ ପ୍ରକାର ଯେତେ ଅଛି ପିଟି, ତାପରେ ଡ୍ରିଲ୍ ହେଉ କିମ୍ବା ଆମର ଟ୍ୟାକ୍ଟିସ୍ ହେଉ, ଯେତେ ବି ରିଗରିୟସ୍ ଆକ୍ଟିଭିଟିସ୍ ଅଛି, ଟ୍ରେନିଂ ଆମକୁ ଉସ୍ତାଦ ଏବଂ ଅଫିସରଙ୍କ ମାଧ୍ୟମରେ ଆମକୁ ଏଠି ପ୍ରଦାନ କରାଯାଏ।
ପିଟି ସମୟରେ କ'ଣ କ'ଣ କରିବାକୁ ପଡ଼େ ସୋ that କି ଆପଣ ନିଜକୁ ଫିଟ୍ ଅନୁଭବ କରିପାରିବେ?
ଦେଖନ୍ତୁ, ପ୍ରଥମେ ତ ଆମର ଡିପାର୍ଟମେଣ୍ଟ ଯେହେତୁ ପୋଲିସର, ଆମକୁ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼େ। ତ ଯେମିତି ସର୍ବପ୍ରଥମେ ଆମର ଟାଇମିଂ ରହୁଛି ସକାଳ 4ଟାରୁ ଉଠିକି ଆମର ନିତ୍ୟକର୍ମ ସାରିକି ଆମେ ଗ୍ରାଉଣ୍ଡକୁ ପହଞ୍ଚିଥାଉ 5ଟାରେ। 5ଟାରେ ପହଞ୍ଚିଲା ପରେ ଆମର ଷ୍ଟ୍ରେଚିଂ ହେଇଥାଏ ଏବଂ ଟାଇମ୍ ଟେବୁଲ୍ ଆମର ଯାହା ରହିଛି, କେଉଁଦିନ ପିଟି ରହୁଛି, କେଉଁଦିନ ପିପିଟି ରହୁଛି, କେଉଁଦିନ 10 କିଲୋମିଟର ରନିଂ ରହୁଛି, କେଉଁଦିନ ୱେଟ୍ ରାଇଫଲ୍ ସହିତ BOSC ରହୁଛି, ARCW ରହୁଛି, ତାକୁ ଆମେ ଇଏ କରିଥାଉ। ଦେନ୍ ଆମର 10ଟା ପରେ ଆମର କ୍ଲାସ୍ ହେଇଥାଏ ଏବଂ ଲଞ୍ଚ ପରେ ସେକେଣ୍ଡ ହାଫ୍ରେ ପୁଣି ପିଟି କିମ୍ବା ଅନ୍ୟ ଯେଉଁ କୌଣସି ଟ୍ୟାକ୍ଟିସ୍ର ଏକ୍ସରସାଇଜ୍ ଅଛି ତାକୁ ଆମେ କରିଥାଉ ଏବଂ ପୁଣି ରେଷ୍ଟ, ସନ୍ଧ୍ୟା ସମୟରେ ରେଷ୍ଟ ଏବଂ ରାତିରେ ପୁଣି ଆଉ ଥରେ ଆମର ନାଇଟ୍ ଏକ୍ସରସାଇଜ୍ ଯିବାକୁ ପଡ଼େ।
ଏଇଟା କ'ଣ ଆବଶ୍ୟକ ନୀତିଦିନ ଏଇଟା କରିବା କଲେ ଆପଣଙ୍କ ପାଇଁ ସୁବିଧା?
ଯେହେତୁ ଦିନ ପରିବର୍ତ୍ତନ ହେଉଛି, ନୂଆ ନୂଆ ଟେକ୍ଟିକ୍ସ ନକ୍ସଲମାନେ ଆପଣାଉଛନ୍ତି, ତ ତା ହିସାବରେ ଆମକୁ ବି ପୁଣି ପରିବର୍ତ୍ତନ କରିବାକୁ ପଡ଼ୁଛି। ତ ସେଇ ପରିବର୍ତ୍ତନଟା ଆମେ କେହି କେବଳ SOG headquarter ହିଁ କରିଥାଉ, ଯାହାକି ଆମର ସାର୍ମାନେ ଏବଂ ଉପରିସ୍ଥ ଅଧିକାରୀମାନେ ଆମକୁ ନୂଆ ନୂଆ ଟେକ୍ଟିକ୍ସର ବ୍ୟବସ୍ଥା କରିଥାଉ।
କମାଣ୍ଡୋମାନଙ୍କୁ ଟ୍ରେନିଂରେ ଏମିତି କ୍ୟାପାସିଟି ବିଲ୍ଡିଂରେ ଏମିତି ଆମେ ଟ୍ରେଣ୍ଡ କରୁ, ସେମାନେ ସର୍ଭାଇଭାଲ୍ ୱିଦାଉଟ୍ ବ୍ୟାକଅପ୍ କହନ୍ତି, ବିନା ବ୍ୟାକଅପ୍ରେ କେମିତି ସର୍ଭାଇଭ୍ କରିବେ ଏବଂ ତାଙ୍କୁ USC ଠି ଆରମ୍ଭ କରି ଅନଆର୍ମଡ କମ୍ବାଟ୍ଠୁ ଆରମ୍ଭ କରିକି ଜଙ୍ଗଲ ଅପରେସନ୍, ଲଙ୍ଗ୍ ରେଞ୍ଜ ୱିପନ୍ ସାହାଯ୍ୟରେ ତାଙ୍କୁ ବିଭିନ୍ନ ପ୍ରକାର ଅପରେସନ୍ ଆମେ ଶିକ୍ଷା ଦେଉ। ଟେକ୍ଟିକାଲ ଓରିଏଣ୍ଟେସନ୍ ଆମର ବହୁତ ହାଇ କ୍ଲାସ୍ର, ଗୋଟେ ଇଣ୍ଡିଆର ଗୋଟେ ଭଲ ଟେକ୍ଟିକ୍ସ ଆମେ ତାଙ୍କୁ ଏଠି ଆଡପ୍ଟ କରିଛୁ ଏବଂ ସେଇଟା ଆମ ସକ୍ସେସ୍ ବି ପାଇଛୁ। ତେଣୁ ମୋ କମାଣ୍ଡୋସ୍ ଜଣେ ବିନା କୌଣସି ବ୍ୟାକଅପ୍ରେ ବି ଜଙ୍ଗଲରେ ତାର ସ୍ମଲ୍ ଟିମ୍ କନସେପ୍ଟରେ କାମ କରିପାରିବେ ଏବଂ ରେଜଲ୍ଟ ବି ହାସଲ କରୁଛନ୍ତି।
S for special, O for operation, G for group, special operation group, ଯାହାଙ୍କର କାନ୍ଧରେ ଥାଏ ହାତୀର ଚିହ୍ନ, କିନ୍ତୁ କାମ ହାତୀଠୁ ବି ବେଶ ଭୟଙ୍କର। ସେଥିପାଇଁ ଏସ୍ଓଜିର ଟ୍ୟାଗଲାଇନ୍ କଳିଙ୍ଗ ସାହସିକ। ଯେତେବେଳେ କି ଯେଉଁ ପରିସ୍ଥିତିରେ ଯାହା ବି ସାମ୍ନା କରିବାକୁ ପଡ଼େ, ତାକୁ ସାମ୍ନା କରିବା ପାଇଁ ସେମାନେ ଥାନ୍ତି ସର୍ବଦା ପ୍ରସ୍ତୁତ।
ପ୍ରତି ଡେଡିକେଟେଡ୍ ପୋଲିସ ଫୋର୍ସର ଗୋଟେ ମୋଟିଭେସନାଲ୍ ସିମ୍ବଲ୍ ଥାଏ। ସେଇ ପରିପ୍ରେକ୍ଷୀରେ ଯେଉଁମାନେ ଆମର ଇନକମ୍ବେଣ୍ଟ ଥିଲେ, ଓଡ଼ିଶା ପୋଲିସର ଗୋଟେ ଲୋଗୋରେ ଏଲିଫେଣ୍ଟ, ହାତୀର ଗୋଟେ ଚିହ୍ନ, ଗୋଟେ ହାତୀ, ଗୋଟେ ଜୁମ୍ବୋ ଥିଲା, ତାକୁ ରଖିକି ଗୋଟେ ବଡ଼ କଲେବର କରିବା ପାଇଁ ଚେଷ୍ଟା କରିଥିଲେ ସେମାନେ। ସେଇ ମୋଟିଭ୍ ନେଇକି ହାତୀକୁ ଆମେ ଓଡ଼ିଶା ପୋଲିସର ଏସ୍ଓଜିର ଲୋଗୋ ହିସାବରେ ବାଛିଥିଲେ ଏବଂ କଳିଙ୍ଗ ସାହସିକ ଯେଉଁ ଅଛି, ଆମ ପୂର୍ବପୁରୁଷମାନେ ଯେ ଖୋର୍ଦ୍ଧା ବୀରମାନେ କାମ କରିଥିଲେ, ସେଇ ହିସାବରେ କାମ କରିବା ପାଇଁ ଆମେ ପ୍ରେରଣା ନେଇଥିଲୁ ତାଙ୍କଠୁ।
ଟ୍ରେନିଂ ସମୟରେ ଯବାନଙ୍କୁ ରୁଫ୍ କ୍ଲାଇମ୍ବିଂଠୁ ଆରମ୍ଭ କରି ଟନେଲ୍ କ୍ଲାଇମ୍ବିଂ ପର୍ଯ୍ୟନ୍ତ ଏଭଳି ଅନେକ କଷ୍ଟସାଧ୍ୟ ଟ୍ରେନିଂ ଦିଆଯାଏ। ତେଣୁ କାହିଁକି ଏ ଟ୍ରେନିଂ ଆବଶ୍ୟକ ପଡ଼େ? କାରଣ ଦୁର୍ଗମ ଇଲାକାରେ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ ଡେଇଁବା, ଗଛ ଡେଇଁ ଯିବାବେଳେ ଏଭଳି ଟ୍ରେନିଂର ଆବଶ୍ୟକତା ରହିଥାଏ, ଯାହାଦ୍ୱାରା କି ସେସବୁକୁ ସମ୍ପୂର୍ଣ୍ଣ ପାର ହୋଇପାରିବ। ଏଇ ଯେଉଁ ଟ୍ରେନିଂ ଦ୍ୱାରା କେମିତି ସେସବୁ ସହଜ ହୁଏ ଯେତେବେଳେ ଦୁର୍ଗମ ଇଲାକାରେ ଆପଣ ଥାନ୍ତି?
ଦେଖନ୍ତୁ, ଆର ନାଁ ହେଉଛି BOAC, ଯେଉଁଟାକି ବ୍ୟାଟଲ୍ ଅବଷ୍ଟାକଲ୍ ଆସଲ୍ଟ କୋର୍ସ। ଏଥିରେ 29 ଅବଷ୍ଟାକଲ୍ ଏମିତି ଅଛି, ଯେମିତିକି ଯେତେବେଳେ ଯବାନମାନେ ଜଙ୍ଗଲ ମଧ୍ୟରେ ପ୍ରବେଶ କରନ୍ତି, ତ ସେତେବେଳେ ମଝିରେ ମଝିରେ ଯେମିତି ନଦୀ, ନାଳ, ପାହାଡ଼ ଏସବୁ ଆସିଯାଏ ସାମ୍ନାକୁ, ସେତେବେଳେ ନିଜର ୱେଟ୍ ରାଇଫଲ୍ ସହିତ ଯବାନମାନେ କିପରି ଏହାକୁ ଏଭଳିଆ ଅବଷ୍ଟାକଲ୍କୁ ପାର କରିକି ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇପାରିବେ, ସେ ବିଷୟରେ ଏଠାରେ ପ୍ରଶିକ୍ଷଣ ଦିଆଯାଏ।
କେମିତି ଥାଏ ସେ ମାହୋଲ ଯେତେବେଳେ କି ସାମ୍ନାରେ ଅପରେସନ୍ ଚାଲିଥିବ, କେଉଁ ଜାଗାରେ କେଉଁଠି ଲୁଚିକି ରହିଥିବେ ମାଓବାଦୀ, ସେଭଳି ପରିସ୍ଥିତିରେ ଯେତେବେଳେ ଆପଣ ଯାଉଥିବେ ସବୁକିଛି ଧ୍ୟାନ ଦେବାକୁ ପଡ଼ିଥାଏ, କେତେ କଷ୍ଟସାଧ୍ୟ ହୋଇଥାଏ?
ନିହାତି, ଯେତେବେଳେ ଦେଖନ୍ତୁ, ଯେତେବେଳେ ନଦୀ ନାଳ ସାମ୍ନାରେ ଯେତେବେଳେ ବର୍ଷା ଆସିଯାଏ, ସଡ଼ନ୍ ନଦୀରେ ଅଧିକ ପାଣି ପ୍ରଖର ହୋଇଯାଏ, ସେତେବେଳେ ଯବାନମାନଙ୍କୁ ରସି ସାହାଯ୍ୟରେ ଗୋଟାଏ ନଦୀକୁ ପାର ହେବା ବହୁତ କଷ୍ଟସାଧ୍ୟ ଥାଏ। ଫିର୍ ବି ଏଇ ଯେଉଁ ଟ୍ରେନିଂ ଥାଏ, ତାକୁ ଶିଖାଇଥାଏ।
କେବଳ ଏକୁଟିଆ ନୁହେଁ, ସାଥିରେ ମଧ୍ୟ 30 କେଜି ଓଜନର ଜିନିଷ ନେଇକି ଯାଇଥାନ୍ତି, ଯେମିତିକି ଅସ୍ତ୍ରଶସ୍ତ୍ର ଥିବ, ତା ସହିତ ତାଙ୍କର ଖାଦ୍ୟ ଜିନିଷ ଥିବ, ଯେଉଁ ପିଠଉରେ ପକେଇକି ନେଇକି ଯାଉଥିବେ, ସେଇଟା କେତେ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଥାଏ?
ବହୁତ ଚ୍ୟାଲେଞ୍ଜିଂ ଥାଏ। ଆପଣ ଦେଖନ୍ତୁ, ନିଜର ୱେଟ୍ ଥିବ, ଯେଉଁଟାକି ପିଠୁ ଥାଏ 20 କିଲୋ, 25 କିଲୋ ୱେଟ୍ ଥାଏ ଏବଂ ରାଇଫଲ୍ ଥାଏ, ସେଥିରେ ଇବିଜିଏଲ୍ ଯେମିତି ୱେଟ୍ ବାଲା ଥାଏ ଯେଉଁଟା, ତ ସେମାନେ ସବୁ ଜିନିଷ ନେଇକି ସେମାନଙ୍କୁ ସେଠି ପାର କରିବା, ଏତେ ଏତେ ପାଣି ଯେଉଁଟା ମୁଣ୍ଡ ଉପରେ ପାଣି ଥିବ ମଧ୍ୟ ନଦୀ ନାଳ ମଧ୍ୟରେ ତାକୁ, ଏବଂ ବହୁତ ପାହାଡ଼ ଥିବ ଯେମିତି ଚଢ଼ିବା ଦୁର୍ଗମ ହୋଇଥିବ, ରସି ଦ୍ୱାରା ଯବାନମାନେ ଏସବୁକୁ ନେଇକି ଯିବା ବହୁତ କିଛି କଷ୍ଟସାଧ୍ୟ ଥାଏ ସେମାନଙ୍କ ପାଇଁ।
ବର୍ତ୍ତମାନ ଏସ୍ଓଜି, ସ୍ପେଶାଲ ଅପରେସନ୍ ଗ୍ରୁପ୍, ତାର ଅପ୍ଟିମମ୍ ଲେଭେଲରେ ପହଞ୍ଚି ପାରିଛି। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡରୁ ଆମ ଫୋର୍ସମାନଙ୍କୁ ବା କମାଣ୍ଡୋସକୁ ଆମେ ଟ୍ରେଣ୍ଡ କରୁଥିଲୁ। ବର୍ତ୍ତମାନ ଆମ ଟେକ୍ଟିସ୍ ଏତେ ସାଉଣ୍ଡ ସିଷ୍ଟମ୍ ଟେକ୍ଟିସ୍ ଯେ ନେବରିଂ ଷ୍ଟେଟ୍ର ପ୍ରାୟ ସବୁ ଷ୍ଟେଟ୍, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, କେରଲା ପୋଲିସ ଆସିକି ଆମଠୁ ସେମାନେ ଟେକ୍ଟିସ୍ ଆଡପ୍ଟ କରିଛନ୍ତି। ଟେକ୍ଟିସ୍ଟା ଗୋଟେ ଚେଞ୍ଜେବୁଲ୍ ଜିନିଷ, ସେଇଟା ଠିକ୍ ରିଜିଡ୍ ନଥାଏ, ଫ୍ଲେକ୍ସିବୁଲ୍ ଥାଏ। ତେଣୁ ଆମ ଟେକ୍ଟିସ୍ ବର୍ତ୍ତମାନ ବହୁତ ଭଲ ଟେକ୍ଟିସ୍, ଯାହାଦ୍ୱାରା ଆମେ ସକ୍ସେସ୍ ପାଇକି 31 ମାର୍ଚ୍ଚ 2026 ଯେଉଁ ମ୍ୟାଣ୍ଡେଟ୍ ଥିଲା ତାକୁ ଆମେ ହାସଲ କରିଛୁ, ସେଥିପାଇଁ ଆମେ ଗର୍ବିତ।
ଟ୍ରେନିଂ ସମୟରେ ଯବାନଙ୍କର ଫିଟ୍ ରହିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ଖାଦ୍ୟର ସେତିକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଯବାନମାନଙ୍କୁ ସବୁବେଳେ ରୁଚିକର ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମଧ୍ୟ ଦିଆଯାଏ। ଇଏ ତ ହେଉଛି କ୍ୟାଣ୍ଟିନ୍ରେ ଟ୍ରେନିଂ ସମୟରେ ଯବାନମାନଙ୍କର ଖାଇବା, କିନ୍ତୁ ବିଶେଷ କରି ଯେତେବେଳେ ଅପରେସନ୍ ସମୟରେ, ଯେତେବେଳେ ଯବାନ ଅପରେସନ୍ରେ ଥାଏ, ସେତେବେଳେ ଖାଇବା କେତେ କଷ୍ଟଦାୟକ ହୋଇଥାଏ, କେମିତି ଖାଇବାକୁ ପଡ଼ିଥାଏ, କେମିତି ସେ ସମୟକୁ ସେମାନେ ମ୍ୟାନେଜ୍ କରନ୍ତି?
ଗୋଟିଏ କମାଣ୍ଡୋ ଏଠି ଟ୍ରେନିଂ ସେଣ୍ଟରରେ ରିଗୋରିୟସ୍ ଟ୍ରେନିଂ କରିଥାଏ। ଗୋଟେ ହେଲ୍ଦି ଡାଏଟ୍ ଦିଆଯାଏ, ବାଲାନ୍ସ ଡାଏଟ୍ ଦିଆଯାଏ, ଯେମିତି ପ୍ରୋଟିନ୍ ହେଲା, କ୍ୟାଲସିୟମ୍ ହେଲା, ଆମେ ଗ୍ରୀନ୍ ଭେଜିଟେବୁଲ୍ ଦେଉ, ଲିଭି ପରିବା ବି ଦେଉ, ତା ସହିତ ମଟନ୍, ଚିକେନ୍, ସୋୟାବିନ୍ ବି ଦେଇଥାଉ, ରାତିରେ କ୍ଷୀର ବି ଦେଇଥାଉ। ଆଉ ଇଏ ଗଲା ଟ୍ରେନିଂ ସମୟର। କିନ୍ତୁ ଯେତେବେଳେ ଏମାନେ ଟ୍ରେନିଂ ସାରିଲା ପରେ ଅପରେସନ୍ ଯାଉଛନ୍ତି, ଗ୍ରାଉଣ୍ଡରେ ଅପରେସନ୍ କରନ୍ତି, ସେତେବେଳେ ଗୋଟେ ବାଲାନ୍ସ ଡାଏଟ୍, ଗୋଟେ ନ୍ୟୁଟ୍ରିସନ୍ କମିଟି ବସେ। ନ୍ୟୁଟ୍ରିସନ୍ ଗୋଟେ କମ୍ପୋଜିସନ୍ ଇସ୍ୟୁ ହୁଏ, ଯେଉଁ ରେସନଟା ସେମାନେ ଜଙ୍ଗଲ ଅପରେସନ୍ ସମୟରେ ଯେତେ ଦିନ ରହିବେ ସେଇ ରେସନକୁ ସେମାନେ ୟୁଜ୍ କରିଥାନ୍ତି, ସେମାନେ ଖାଇବା ବ୍ୟବହାର କରିଥାନ୍ତି। ସେଥିରେ ପୁରା ବାଲାନ୍ସ ଡାଏଟ୍, ଯେମିତି ଡାଏଟ୍ ହେଲା, ଚିକି ହେଲା, କୌଣସି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ହେଲା, କ୍ୟାଲସିୟମ ଯୁକ୍ତ ଖାଦ୍ୟ ହେଲା, ଯେଉଁଟାକି ଖାଇଲେ ଗୋଟେ କମାଣ୍ଡ ସହଜରେ ଥକିବ ନାହିଁ କି ଭୋକ ଲାଗିବ ନାହିଁ।
ଯେମିତିକି?
ଏଭଳିଆ ଖାଦ୍ୟ, ଗୋଟେ ବାଲାନ୍ସ ହେଲ୍ଦି ଡାଏଟ୍ ଦିଆଯାଏ, ଯାହାଫଳରେ କମାଣ୍ଡ ସହଜରେ ଥକେ ନାହିଁ।
ନିହାତି ଭାବରେ ଯେଉଁ ଖାଦ୍ୟରେ କି ଆଣ୍ଟି ଅକ୍ସିଡେଣ୍ଟ ଥାଏ ଏବଂ ଯେମିତି ଦେହରେ ଶକ୍ତି ବର୍ଦ୍ଧକ ହେବ, ସେଇଭଳି କିଛି ଖାଦ୍ୟ ସେମାନଙ୍କ ସାଥିରେ ନେଇକି ଯାଇଥାନ୍ତି। କିନ୍ତୁ ବେଶ ଚ୍ୟାଲେଞ୍ଜିଂ ଥାଏ, କାରଣ କ୍ୟାଣ୍ଟିନରେ ବସି ଖାଇବା ଏବଂ ଅପରେସନ୍ ସମୟରେ ଯେଉଁ ଘଞ୍ଚ ଜଙ୍ଗଲ ମଧ୍ୟରେ ଏବଂ ଯେଉଁଭଳି ପରିସ୍ଥିତିରେ ସେମାନଙ୍କୁ ଖାଇବାକୁ ପଡ଼େ, ନିହାତି ଭାବେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥାଏ। କିନ୍ତୁ ଏମିତି ହିଁ ଥାଏ ଆମ ଏସ୍ଓଜି ଯବାନଙ୍କର ଅପରେସନ୍ ଏବଂ କ୍ୟାମ୍ପ ସମୟରେ ତାଙ୍କର ଖାଇବାର ଯେଉଁ ଶୈଳୀ। ଇଏ ହେଉଛନ୍ତି ଏସ୍ଓଜି ଯବାନ, ଯେଉଁମାନେ କି ଫାୟାରିଂ ରେଞ୍ଜରେ ରହିବା ସମୟରେ କେମିତି ବିପରୀତ ଦିଗରେ ଥିବା ଶତ୍ରୁପକ୍ଷକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ କ'ଣ ଟାକ୍ଟିକ୍ସ ଦରକାର, ସେଥିପାଇଁ ଟ୍ରେନିଂ ଦିଆଯାଏ। ଆଉ ଫାୟାରିଂ ରେଞ୍ଜରେ ଏକ ଗୋଲି ଏକ ନିଶାନା और ଏକ ଦୁଶ୍ମନ, ସେଭଳି କିଛି ଆଭିମୁଖ୍ୟ ନେଇ ଆମର ଯବାନମାନେ ଲଢ଼େଇ କରିଥାନ୍ତି ଗ୍ରାଉଣ୍ଡ ଜିରୋରେ। ଆଖି ସାମ୍ନାରେ ଗୁଳି ବର୍ଷୁଥିବ, ସାମ୍ନାରେ ଚ୍ୟାଲେଞ୍ଜ କରିବା ପାଇଁ ଯବାନମାନଙ୍କ ମଧ୍ୟରେ ମଧ୍ୟ ଗୁଳି ବାଜୁଥିବ। ଏସବୁ ପରିସ୍ଥିତିରେ ସାମ୍ନା କରିଥିବା ଯବାନ ଆମ ସହିତ ଅଛନ୍ତି। ଆଜ୍ଞା, ଯେତେବେଳେ କି ଅପରେସନ୍ ଚାଲିଥାଏ, ସେ ମୁହୂର୍ତ୍ତ କେମିତି ଥାଏ? କାରଣ ଏନିମି କେଉଁ ଦିଗରେ କେଉଁ କୋଣରେ ଛୁପିଥିବ ବା ଲୁଚିଥିବ, ତାକୁ ଜାଣିବା ମୁସ୍କିଲ ଥାଏ, କିନ୍ତୁ ତା ଭିତରେ ବି ତାକୁ ଚ୍ୟାଲେଞ୍ଜ କରିବା ଆଉ ସେଭଳି ଅପରେସନରେ ମଧ୍ୟ ଆପଣ ସାମିଲ ଥିଲେ, କେମିତି ଥାଏ ସେ ଅପରେସନ୍?
ଏଠି ଷ୍ଟାଟିକ୍ ଟାର୍ଗେଟ୍ ରହୁଛି, ତାଠୁ ଫାର୍ ମୋର୍ ଡିଫିକଲ୍ଟ ଥାଏ ଜଙ୍ଗଲରେ। ସେଇଠିକାର ଜାଗା ଜାଗା ଏମିତି ବି ଥାଏ କି ଯେଉଁଟା ଇମାଜିନ୍ ବାହାରେ ବି ଜଙ୍ଗଲ ଥାଏ, ପଥର ଥିବ, ତା ଭିତରେ ବି ଆମକୁ ଯେତେବେଳେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ ଆମେ ଯେତେବେଳେ ଆମ ଦୁଶ୍ମନକୁ ଦେଖୁ, ସେତିକି ଭିତରେ ଆମକୁ ତାଙ୍କୁ ମାନେ ଫାୟାର କରିବାର ଥାଏ, ସେତିକି ଭିତରେ ଆମର ଫାୟାରିଂ ଆଚିଭ୍ ବି କରିବାର ଥାଏ। ସେତିକି ଭିତରେ ଆମକୁ ନିଜର ସୁରକ୍ଷା ପାଇଁ ଆଡ଼ ନେଇକି ଏସବୁ ଇଭେଣ୍ଟକୁ ଅଞ୍ଜାମ ଦେବା ବହୁତ କଷ୍ଟକର ଜିନିଷ ହେଇଥାଏ। ଜଣେ ନ ଭାବିପାରିବ ସେ ଲେଭେଲର କଷ୍ଟ ଜଣେ କମାଣ୍ଡୋ କରିକି ନିଜ ସୁରକ୍ଷା ନେଇ ଆଉ ନକ୍ସଲକୁ ନ୍ୟୁଟ୍ରାଲାଇଜ୍ କରିବାରେ ସକ୍ଷମ ହେଇଥାଏ।
ଏମିତି କେବେ ସ୍ଥିତି ହେଇଛି ଯେ ଆପଣଙ୍କର ସାଥୀ ଗୁରୁତର ଭାବେ ଆହତ ହେଇଥିବେ, ରକ୍ତ ଝରୁଥିବ, କିନ୍ତୁ ସେ ସମୟରେ ଆପଣଙ୍କ ମୁଣ୍ଡରେ କ'ଣ ଚାଲିଥିବ?
ଯେଉଁ ପ୍ରକାର ଟ୍ରେନିଂ ମିଳିଛି, ଆମେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇକି ଅଛୁ। ଆମେ ଜାଣିଛୁ କି ଆମେ କେଉଁ ଗ୍ରାଉଣ୍ଡରେ ଅଛୁ। ଆମେ କେବେ ଭାବୁନୁ କି ଆମ ଦୁଶ୍ମନ ବି ଆମଠୁ କମଜୋର ବୋଲି। ଆଉ ଏମିତି ପରିସ୍ଥିତି ବି ହେଇଛି ଓଡ଼ିଶା ପୋଲିସ ଆଉ ଏସ୍ଓଜିର ହିଷ୍ଟ୍ରିରେ କି ଯବାନକୁ ଗୁଲି ବାଜିଛି, କିନ୍ତୁ ସର୍ଭାଇଭ୍ କରିବା ସମ୍ଭବ ହେଇଛି। ଆମେ ସେଠି ଆମର ଏତେ ମେଣ୍ଟାଲି ଷ୍ଟ୍ରଙ୍ଗ ଥାଉ କି ଆମେ ତାଙ୍କୁ ଇଭାକୁଏଟ୍ ରେସ୍କ୍ୟୁ କରିବାକୁ ମାନେ ଡରି ନଥାଉ।
ତା ସହିତ ଦୁଶ୍ମନକୁ ମାତ ଦେବା ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ଜାରି ରହିଥାଏ।
ହଁ, ସେତିକି ଭିତରେ ବି ଆମେ ଏତେ ଟେକ୍ଟିକାଲି ସେଠି ସାଉଣ୍ଡ ଥାଉ, ଆମେ ଯେମିତି ତାଙ୍କୁ ଭଲରେ ଏସ୍କର୍ଟ କରିକି ତାଙ୍କୁ ରେସ୍କ୍ୟୁ କରିପାରିବୁ, ସେଇଟା ବି ଆମର ପୁରା ଫୋକସ୍ ଥାଏ। ଆଉ ତାପରେ ଆମର ନଲେଜରେ ଥାଏ କି ଆମ ସାମ୍ନାରେ ଦୁଶ୍ମନ ଅଛନ୍ତି, ସେଟାକୁ ବି ଆମେ ଭୁଲୁନୁ ଆଉ ତାଙ୍କୁ ବି ଟାର୍ଗେଟରେ ରଖିଥାଉ।
ଯେତେବେଳେ ଫାୟାରିଂ ହୁଏ, ଫାୟାରିଂ କଲା ଫାୟାରିଂ ସମୟରେ କୌଣସି କଥା କିଛି ମନେ ପଡ଼େନି। ଖାଲି ଆମେ ଏତିକି ଚେଷ୍ଟା କରୁ କି ଯେ କେମିତି ଆମେ ନକ୍ସଲକୁ ଦମନ କରିବୁ ଆଉ ଦୁଶ୍ମନକୁ ବର୍ବାଦ କରିବୁ। ତାପରେ ପରେ ସରିଲା ପରେ ଏହା ବି ମନେ ପଡ଼େ କି ଯେ ଭଗବାନ ଆମକୁ ଆଜି ବଞ୍ଚେଇଛନ୍ତି, କାଳେ ବୋଧେ ଆମେ କାଲି ଘରକୁ ଯାଇକି ଆମ ଫ୍ୟାମିଲିକୁ ଦେଖିବୁ। ଏଇଟା ନିଶ୍ଚିତ ଭାବେ ଗୋଟେ ଇମୋସନାଲର ଜିନିଷ ତ ରୁହେ। ତଥାପି ଯେହେତୁ ଓଡ଼ିଶା ପାଇଁ ଆମେ ପଣ ଦେଇଛୁ ଆଉ ଓଡ଼ିଶା ପୋଲିସ ପାଇଁ ପଣ ନେଇଛୁ କି ଆମେ ଯାହାହେଲେ ମଧ୍ୟ ଶତ୍ରୁର ଦମନ ପାଇଁ ନିଶ୍ଚିତ ଭାବେ ଆଗେଇ ଯିବୁ, କେବେ ମଧ୍ୟ ପଛଘୁଞ୍ଚା ଦେବୁନି। ସେ ପରିବାର ପାଇଁ ହେଉ କି ବନ୍ଧୁ ପାଇଁ ହେଉ, ପ୍ରଥମେ ଶତ୍ରୁକୁ ମୁକାବିଲା କରିବାକୁ ହିଁ ପଡ଼ିବ। ଏହା ହିଁ ଏକ ଜିଦ୍ ସ୍ପେଶାଲ ଅପରେସନ୍ ଗ୍ରୁପ, ଏହା ହିଁ ନାରା କି କଳିଙ୍ଗ ସାହସିକ ହିଁ ରହିବ।
ତାଙ୍କୁ ଏମିତି ଆମେ ମେକାନାଇଜ୍ ୱେରେ ତାଙ୍କୁ ଟ୍ରେଣ୍ଡ କରିଥାଉଁ ଯେ ସେମାନେ ଦୁଃଖ କଷ୍ଟକୁ ଭ୍ରୂକ୍ଷେପ ନ କରି ସେଲ୍ଫ ମୋଟିଭେଟେଡ଼ ହେଇ ନିଜର ସାଥୀର ଯାହା ବି ଅସୁବିଧା ହେଲା ତାକୁ କମ୍ପେନସେଟ୍ କରିକି, ଜୀବନ ବଞ୍ଚେଇକି, ନିଜର ଟିମ୍କୁ ବଞ୍ଚେଇକି କେମିତି ଅଫେନ୍ସିଭ୍ ୱେରେ କାମ କରିକି ନକ୍ସଲାଇଟ୍ ମାନଙ୍କର ମାଓଇଜିମ୍ର ମୁକାବିଲା କରିବେ, ତା ଆମେ କାପାସିଟି ବିଲ୍ଡିଂ ବିଭିନ୍ନ ପ୍ରକାର ୱାର୍କସପ୍ରେ ତାଙ୍କୁ ଆମେ ଟ୍ରେଣ୍ଡ କରିଥାଉଁ ଏବଂ ସେଇ ସିଷ୍ଟମ୍ ନେଇକି ସେମାନେ ଜଙ୍ଗଲରେ କାମ କରିକି ଅପ୍ଟିମମ୍ ରେଜଲ୍ଟ ହାସଲ କରନ୍ତି।
ସ୍ପେଶାଲ ଅପରେସନ୍ ଗ୍ରୁପରେ ଯେତିକି ମଧ୍ୟ ଆପଣ ଦେଖୁଛନ୍ତି ୱେପନ୍ ଗୁଡ଼ା ସବୁ ମଡର୍ଣ୍ଣ ୱେପନ୍ର କାଉଣ୍ଟରେ ଯାଏ। ପ୍ରଥମ କଥା 9 mm micro Uzi, ଯିଏକି ମେଡ୍ ଇନ୍ ଇସ୍ରାଏଲ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି, ତିଆରି କରାଯାଇଛି, ଯାହାର ମ୍ୟାଗାଜିନ୍ କ୍ୟାପାସିଟି 25 ରାଉଣ୍ଡ। ସେଭଳି 9 mm Glock 19X, ଯାହାର ମ୍ୟାଗାଜିନ୍ କ୍ୟାପାସିଟି ରହିଛି 17 ରାଉଣ୍ଡ ଏବଂ 19 ରାଉଣ୍ଡର ମଧ୍ୟ ଅଛି।
ଆଉ ତାକୁ ତିଆରି କରିଛି ମେଡ୍ ଇନ୍ USA, କିନ୍ତୁ ଡିଜିଟାଲ ଇଣ୍ଡିଆ ପ୍ରୋସେସରେ ଆକୁ ଆସେମ୍ବଲ୍ କରିଛନ୍ତି India. Small machine gun, sub machine gun 9 mm MP9, ଯେଉଁଟାକୁ VVIP security ଏବଂ କାଉଣ୍ଟର ଟେରରିଷ୍ଟ ଅପରେସନ के दौरान ଆକୁ ଆମେ ଇସ୍ତେମାଲରେ ଲାଉ, ଯାର ମ୍ୟାଗାଜିନ୍ କାପାସିଟି ଚାରି ପ୍ରକାର ମିଳେ: 15 ରାଉଣ୍ଡ, 20 ରାଉଣ୍ଡ, 25 ରାଉଣ୍ଡ ଏବଂ 30 ରାଉଣ୍ଡ। ଆସଲ୍ଟ ରାଇଫଲ, ଯାର ନାମ 5.56 mm SG 553, ଯାକୁ ସ୍ୱିଜରଲ୍ୟାଣ୍ଡ ଦ୍ୱାରା ମେଡ୍ କରାଯାଇଛି ଏବଂ ଏହାର ମ୍ୟାଗାଜିନ୍ କାପାସିଟି 30 ରାଉଣ୍ଡସ୍। ଆର ଇଫେକ୍ଟିଭ ରେଞ୍ଜ ଆପଣ 400 ମିଟର ପର୍ଯ୍ୟନ୍ତ ପାଇପାରିବେ। ଯାର ନାଁ 40 mm ଗ୍ରେନେଡ୍ ଲଞ୍ଚର, ଯାର effective range up to 400 metre. Next rifle, ଯେଉଁଟାକି ସ୍ପେଶାଲ ଅପରେସନ ଗ୍ରୁପର ଜାତୀୟ ହତିଆର କହିଲେ ଅତ୍ୟୁକ୍ତି ହେବ ନାହିଁ, ତା ନାମ 7.62 assault arsenal rifle। ଜଙ୍ଗଲ ୱାରଫେୟାରର ଏକ ସଶସ୍ତ୍ର ରାଇଫଲ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ମେଡ୍ କରିଛନ୍ତି ବୁଲଗାରିଆ, ଯାର କ୍ୟାଲିବର 7.62, ଯାର magazine capacity 30 round. Close quarter battle ମାନେ CQB। CQB ଲଢ଼ିବା ପାଇଁ room intervention, metro intervention, air intervention ହଉ ବା ବସ୍ ଇଣ୍ଟରଭେନସନ୍, ସେଇ ଟାଇମ୍ରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅର୍ବାନ୍ ୱାରଫେୟାରରେ ଏକ ନୂଆ ଧରଣର weapon, corner shot weapon system, ଯେଉଁଥିରେ ଆମେ ଗ୍ଲକ୍ 19 କିମ୍ବା 17କୁ ମାଉଣ୍ଟ କରି ଦୁଶ୍ମନକୁ ଲୁଚିଥିବା ଜାଗାରେ ତାକୁ ସାମ୍ନା ନ କରି ଡିସପ୍ଲେ ଦ୍ୱାରା 65 ଡିଗ୍ରୀ ରୋଟେସନ୍ କରି ବ୍ୟାରେଲକୁ ଆମେ ଅଞ୍ଜାମ ଦେଇଥାଉ।
ପିଠିରେ ପିଠଉ, ହାତରେ ବନ୍ଧୁକ, ଭାରୀ ଶରୀର ଓଜନ ବୋହି ବୋହି ଅପରେସନକୁ ବାହାରିଥାନ୍ତି ଆମର ବୀର ଯବାନମାନେ। କେତେବେଳେ ଅନ୍ଧାରିଆ ଜାଗାରେ ମଶା ଏବଂ କୀଟ ପତଙ୍ଗଙ୍କ ଗହଣ ଭିତରେ ମଧ୍ୟ ରାତି କାଟିବାକୁ ପଡ଼େ, କେତେବେଳେ ଜଙ୍ଗଲ ଭରା ଘଞ୍ଚ ଜଙ୍ଗଲ ଭିତରେ କେମିତି ସମୟ କାଟିବାକୁ ପଡ଼େ। ଅପରେସନ୍ ଥାଏ ମୁଖ୍ୟ ଚ୍ୟାଲେଞ୍ଜ। ଗୋଟେ ଘଞ୍ଚ ଜଙ୍ଗଲ ଭିତରେ କେଉଁଠି ରହିବାକୁ ପଡ଼ିବ, କେମିତି ରହିବାକୁ ପଡ଼ିବ, ସେତେବେଳେ ସାପ, ତାପରେ ବିଷଧର ସରୀସୃପ, ଏମାନଙ୍କର ମଧ୍ୟ ଗୋଟେ ଭୟ ରହୁଥିବ। ତାକୁ କେମିତି ମୁକାବିଲା କରିବା ପାଇଁ କେତେ ମାନସିକ ପ୍ରସ୍ତୁତ ହେଇକି ଥାନ୍ତି?
ସେମିତି କିଛି ସ୍ପେସିଫିକ୍ ଜାଗା ନଥାଏ ଜଙ୍ଗଲରେ କେଉଁଠି ରହିବା ପାଇଁ। ଆମେମାନେ ଆମକୁ ସର୍ଭାଇଭ୍ କରିବା ପାଇଁ ସେଇଭଳି ଭାବରେ ଟ୍ରେନିଂ ଏଠି ଦିଆଯାଉଛି। ଯେକୌଣସି ପରିସ୍ଥିତି, ଯେକୌଣସି ସିଚୁଏସନ୍ ଆସିଲେ ବି ଆମେ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସେଭଳିଆ ଟ୍ରେନିଂ ନେଇଛୁ। ତେଣୁକରି ଆମ ପାଇଁ କୌଣସି ସେମିତି ଜାଗା ନଥାଏ ପର୍ଟିକୁଲାର, ଏଇ ଜାଗା ହେଲେ ଆମେ ରହିବୁ। ଯେକୌଣସି ଜାଗା ଆମ ପାଇଁ ହୁଏ, ସେ ଜାଗାରେ ଆମେ ରହିକି ସର୍ଭାଇଭ୍ କରିଦେବୁ।
କେମିତି କେମିତି ଜାଗାରେ ଆପଣ ରହିଛନ୍ତି?
ବହୁତ ଏମିତି ଇଭିନ୍ କହୁଛି, ଆମେ ମଶାଣିରେ ବି ଶୋଇଛୁ। ଦିନ ଦିନ ଆମେ ଜାଣିନୁ, ସକାଳ ପାଇଲା ବେଳକୁ ଦେଖିବୁ ଏଠି ମଶାଣି ଅଛି। ପଥର, ପାହାଡ଼, ଝାଡ଼ି ଝଣ୍ଟା, ଯେଉଁଠି ଯାହା ଯେମିତି ମିଳିଲା ସିଚୁଏସନ୍, ସେ ଜାଗାରେ ଆମେ ରେଷ୍ଟ କରୁ। ସେମିତି କିଛି ପର୍ଟିକୁଲାର ପ୍ଲେସ୍ ନଥାଏ, ଆମେ ଏଇ ଜାଗାରେ ହିଁ ରେଷ୍ଟ କରିବୁ, ଏଇ ଜାଗାରେ ବସିବୁ, ଏଇ ଜାଗାରେ ଖାଇବୁ, ସେମିତି କିଛି ନଥାଏ। କିନ୍ତୁ ଆମେ ଗୋଟେ ଜିନିଷ ଦେଖୁ, ଡୋମିନେଟିଂ ହାଇଟ୍ରେ ଟିକେ ରହୁ, ବହୁତ ହାଇଟ୍ ଜାଗାରେ ଯେହେତୁ ରହୁ, କାହିଁକିନା ଆମେ ସେ ଜାଗାରେ ଓପି ଲଗେଇକି ଆମ ଚାରିଆଡ଼ର ଯେଉଁ ଏନିମି ଅଛନ୍ତି, ଏନିମିମାନଙ୍କୁ ଦେଖିବାକୁ ଭଲ ସୁବିଧା ହୁଏ। ତେଣୁକରି ହାଇଟ୍, ଡୋମିନେଟିଂ ହାଇଟ୍ରେ ହିଁ ରହୁ। ତେଣୁ ସେ ଜାଗାର ସିଚୁଏସନ୍ କେମିତି ଥିବ, ଝାଡ଼ି ଅଛି, କଣ୍ଟା ଅଛି, ସେମିତି ନାହିଁ, ଯେଉଁ ଯେମିତି।
ସାପ ଦେଖିଛନ୍ତି?
ହଁ, ବହୁତ ସାପ ଦେଖିଛୁ, ଅଜଗର ଦେଖିଛୁ। ସେ ଜାଗାରେ ବି ଅଜଗର ଏମିତି ଆମ ଶୋଇଥିବା ସମୟରେ କଡ଼ରେ ବି ଯାଇଛନ୍ତି। କିଛି ସେମିତି କ୍ଷତି ହେଇନି ଆମର। କିନ୍ତୁ ଆମେ ସେଥିଲାଗି ଆଣ୍ଟିଭେନମ୍ ଆମ ପାଖରେ ରେଡ଼ି ରହୁଛି। ଆମେ ଯଦି ରହିକି ଯାଉଛୁ, ଫାଷ୍ଟ ଏଡ଼୍ କିଟ୍ ରହୁଛି। ଯଦି କିଛି ସେମିତି ସିଚୁଏସନ୍ ଆସେ, ତାକୁ ଆମେ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବୁ। ତା ପାଇଁ ବି ଆମର ଫାଷ୍ଟ ଏଡ଼୍ କୋର୍ସର ଟ୍ରେନିଂ ଦିଆଯାଉଛି। ପ୍ରତ୍ୟେକ କମାଣ୍ଡୋ ଆମର ଫାଷ୍ଟ ଏଡ଼୍ କୋର୍ସରେ ପୁରା ଫିଟ୍ ଅଛନ୍ତି। ତେଣୁକରି ଆମର ସେମିତି କିଛି ଅସୁବିଧା ହୁଏ ନାହିଁ।
ଦେଶ ସୁରକ୍ଷା, ରାଜ୍ୟର ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଗୋଟେ ଦାୟିତ୍ୱ ଆପଣଙ୍କ ଉପରେ ଥାଏ। ତେଣୁ ଯେତେବେଳେ 80ତମ ସ୍ୱାଧୀନତା ଦିବସ ଆମେ ପାଳନ କରିବାକୁ ଯାଉଛୁ, ଦେଶ ମାତୃକା ପ୍ରତି ଆପଣଙ୍କର ଯେଉଁ ମନୋଭାବ କେମିତି ଗୋଟେ ୟୁନିଫର୍ମ ପିନ୍ଧିଲା ପରେ ଜାଗ୍ରତ ହୁଏ?
ଦେଖନ୍ତୁ, ଗୋଟେ ଆମେ ନର୍ମାଲ ମଣିଷ ଅଲଗା, ଆମ ଭିତରେ ଅଲଗା। ତେଣୁକରି ଆମେ ଯେତେବେଳେ ବି ନର୍ମାଲ ସାଧାରଣ ଜନତା ଥିଲୁ, ସାଧାରଣ ଲୋକ ଥିଲୁ, ତାପରେ ଆମେ ଆସିଲୁ ପୋଲିସ। ପୋଲିସରୁ ସିଲେକ୍ସନ୍ ହୋଇକିନି ଏଇଠି ମାତ୍ରେ ଆମେ ଏଠିକି ଆସିଲୁ ଇଲାଇଟ୍ ଫୋର୍ସକୁ। ଇଲାଇଟ୍ ଫୋର୍ସ ନର୍ମାଲ ପୋଲିସ ସାଙ୍ଗରେ ସମାନ ନୁହେଁ। ଆମର ଗୋଟେ ସ୍ୱତନ୍ତ୍ରତା ଥାଏ। ଆମେ ନିଜ ଭିତରେ ଗୋଟେ ନିଜକୁ ଆମେ କମାଣ୍ଡୋ ଟ୍ରେନିଂ ନେଇ ଏ ଜାଗାରେ ବହୁତ ପ୍ରକାର ଟ୍ରେନିଂ ଆମର, ଇଭିନ୍ ଫାୟାରିଂରେ ଆମେ ସ୍କିଲ୍ ଆମର ବହୁତ ହାଇ ଲେବୁଲ୍ର ଥାଏ। ତାପରେ ଜଙ୍ଗଲରେ ମୁଭମେଣ୍ଟ କରିଥିବା ସମୟରେ ନକ୍ସଲ ଯେହେତୁ ଷ୍ଟାଟିକ୍ ଦୁଶ୍ମନ ନଥାଏ, ଦୁଶ୍ମନ ତ ସବୁବେଳେ ମୁଭମେଣ୍ଟ ଥାଏ। ଟାକ୍ଟିକାଲି ଆମେ କେମିତି ମାନେ ଷ୍ଟାଟିକ୍ ଦୁଶ୍ମନକୁ କିଭଳି ଭାବରେ ଆଟାକ୍ କରାଯିବ ଆଉ ମୁଭମେଣ୍ଟ ଦୁଶ୍ମନମାନଙ୍କୁ ଯେଉଁ ମୁଭମେଣ୍ଟ ହରକତ ରହୁଛି, ସେ ଦୁଶ୍ମନଙ୍କୁ କିଭଳି ଆଟାକ୍ କରାଯିବ, ସେଥିପାଇଁ ପୁରା ଆମେ ରେଡ଼ି ଥାଉ। ସବୁବେଳେ ଆମ ମନରେ ଗୋଟେ ଜିନିଷ ଥାଏ, ଆମର ଟାର୍ଗେଟ୍ ହେଲା ନକ୍ସଲ ଦମନ।
SOG ଗୋଟିଏ ଅଫେନ୍ସିଭ୍ ଫୋର୍ସ। ସ୍ମଲ୍ ଟିମ୍ରେ କେମିତି ତାଙ୍କେ ଆମେ ଭିତରକୁ ଛାଡ଼ିଥାଉ। ଅପରେସନ୍ ପ୍ଲାନ୍ ହୁଏ ଡିଷ୍ଟ୍ରିକ୍ଟ ଲେଭେଲରେ, ପିଲାମାନେ ସେଥିରେ ଭାଗ ନିଅନ୍ତି, କମାଣ୍ଡୋଜ ମାନେ ଭାଗ ନିଅନ୍ତି ଏବଂ ସେ ଅପରେସନ୍ ଅନୁସାରେ ସେମାନେ ଆଗକୁ ଆଗକୁ ବଢ଼ନ୍ତି, ବାଉଣ୍ଡ ବା ବାଉଣ୍ଡ କହନ୍ତି। ତାକୁ ଡିଷ୍ଟ୍ରିକ୍ଟ ଏବଂ ଅପ୍ସ ହେଡ଼କ୍ୱାର୍ଟରରେ ମନିଟର କରାଯାଏ ଏବଂ ସେମାନେ ତାଙ୍କର କର୍ତ୍ତବ୍ୟ ପଥରେ କେମିତି ଅସୁବିଧା ପଡ଼ିଲେ ବି ଆମକୁ ବିଭିନ୍ନ ପ୍ରକାର ମାଧ୍ୟମରେ କମ୍ୟୁନିକେସନ୍ ସିଷ୍ଟମ୍ ଅଛି, ଜଣାନ୍ତି ଏବଂ ଆମେ ତାଙ୍କୁ ବ୍ୟାକଅପ୍ ପାଇଁ ବି ତାର ବନ୍ଦୋବସ୍ତ କରିଥାଉ।
ବିଭିନ୍ନ ପ୍ରକାର ଆଡ଼ଭର୍ସ କ୍ଲାଇମେଟିକ୍ କଣ୍ଡିସନରେ ସିମୁଲେସନ୍ କରାଯାଏ ଆଉ ସେମାନେ ସେଥିରେ ବହୁତ ଉଚ୍ଚ ଦର୍ଜାର physical conditioning, tactical orientation, shooting skill, survival ଏବଂ ଅବଷ୍ଟାକଲ୍ କ୍ରସିଂର ଗୋଟେ ବେଷ୍ଟ ନମୁନା ସେମାନେ ଆମକୁ ପ୍ରଦର୍ଶନ କରନ୍ତି। ସେଥିପାଇଁ ଆମ ଫୋର୍ସ ଇଣ୍ଡିଆର ଗୋଟେ ବଡ଼ ଫୋର୍ସ ବୋଲି ଗଣାଯାଏ।
ଏତେ ସହଜ ନୁହେଁ ଏସ୍ଓଜିର ମାଓ ଅପରେସନ୍ ଯାତ୍ରା। ଦୀର୍ଘ 22 ବର୍ଷ ମଧ୍ୟରେ ହରାଇଛନ୍ତି 26 ଜଣ ଯବାନ। କିଏ ହାରିଛି, କିଏ ହରାଇଛି, ଏପରିକି କିଏ ଆହତ ହୋଇ ମଧ୍ୟ ନିଜର ଶରୀରର ମୁଖ୍ୟ ଅଙ୍ଗ ମଧ୍ୟ ହରାଇଛନ୍ତି। କିନ୍ତୁ ଆଜି ଓଡ଼ିଶାକୁ ମାଓ ମୁକ୍ତ କରିବାରେ ଯେଉଁ ଆଖ୍ୟା ଦେବାରେ ସହଯୋଗ କରିଛନ୍ତି ଏସ୍ଓଜିର ଯବାନ, ସେହି ବୀର ଶହୀଦ ଯବାନଙ୍କ ପାଇଁ ସ୍ୱାଧୀନତା ଦିବସ ଅବସରରେ ଶହେ ସଲାମ।
ନିଜ ଜୀବନକୁ ବାଜିରେ ଲଗାଇ ଦୁର୍ଗମ ଜଙ୍ଗଲ ଏବଂ ବିପଦପୂର୍ଣ୍ଣ ପରିସ୍ଥିତିରେ ରାଜ୍ୟବାସୀଙ୍କୁ ସୁରକ୍ଷା ଦେଉଥିବା ଏହି ବୀର ଏସ୍ଓଜି ଯବାନମାନଙ୍କ ସାହସ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ। ଏବେ ଅସିର ଖୁସିରେ ନେବା ଏକ ଛୋଟ ବ୍ରେକ୍।